ଚଢ଼ାଇ ଦେଲା ମୋ ବସ୍, ଛାତ୍ରୀଙ୍କୁ ଦେଲା ଧକ୍କା। ପୁଣି ଥରେ ମୋ ବସ୍କୁ ନେଇ ଏଭଳି ଖବର ସାମ୍ନାକୁ ଆସିଛି। ଖଣ୍ଡଗିରି ଜାଗମରା ଛକ ନିକଟରେ ଦୁର୍ଘଟଣା ଘଟିଛି। ଛାତ୍ରୀଙ୍କୁ ଧକ୍କା ଦେଲା ମୋ ବସ୍। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଗଲେ ଛାତ୍ରୀ। ଗୁରୁତର ଅବସ୍ଥାରେ ଛାତ୍ରୀ ଜଣକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୋ ବସ୍ ଚାଳକଙ୍କ ଅବହେଳା ପାଇଁ ଛାତ୍ରୀ ଜଣକ ଗୁରୁତର ହୋଇପଡ଼ିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ପରେ ପୁଲିସ ପହଞ୍ଚି ସାଧାରଣ ଲୋକଙ୍କୁ ବୁଝାସୁଝା କରିଛି। ବାରମ୍ବାର ମୋ ବସ୍ ଚାଳକଙ୍କୁ ନେଇ ଅଭିଯୋଗ ହେଉଥିଲେ ବି ସେମାନଙ୍କ ବେପରୁଆ ଗାଡ଼ି ଚାଳନା ଯେପରି ସୁଧୁରୁ ନାହିଁ, ଫଳରେ ଅନେକ ଥର ଦୁର୍ଘଟଣା ଖବର ସାମ୍ନାକୁ ଆସୁଛି। ଇଏ କେବଳ ଗୋଟିଏ ଘଟଣା ନୁହଁ, ୟା ପୂର୍ବରୁ ମଧ୍ୟ ଆଉ ଏକ ଘଟଣା ଘଟିଥିଲା। ତାହା ହେଉଛି ନଭେମ୍ବର ମାସରେ ବି ଏଭଳି ଏକ ଘଟଣା ସାମ୍ନାକୁ ଆସିଥିଲା। ମୋ ବସ୍ ଚଢ଼ାଇ ଦେବାରୁ ଜଣେ ସପ୍ତମ ଶ୍ରେଣୀ ଛାତ୍ରଙ୍କର ମୃତ୍ୟୁ ହୋଇଥିଲା। ୟୁନିଟ୍ 8 ବାଳକ ବିଦ୍ୟାଳୟରେ ପଢ଼ୁଥିବା ସପ୍ତମ ଶ୍ରେଣୀର ଛାତ୍ର ମୋ ବସ୍ ଆକ୍ସିଡେଣ୍ଟର ଶିକାର ହୋଇ ପ୍ରାଣ ହରାଇଥିଲେ। ବେପରୁଆ ଗାଡ଼ି ଚାଳନା ଯୋଗୁଁ ପ୍ରତିଦିନ ଭୁବନେଶ୍ୱରରେ କିଛି ନା କିଛି ଦୁର୍ଘଟଣା ଘଟୁଛି। ସେହି କାରଣ ଯୋଗୁଁ ଜଣେ ସପ୍ତମ ଶ୍ରେଣୀ ଛାତ୍ର ପ୍ରାଣ ହରାଇଥିଲେ। ଘଟଣାକୁ ନେଇ ପରିବାର ଲୋକେ ଖଣ୍ଡଗିରି ଥାନାରେ ଏତଲା ବି ଦେଇଥିଲେ। ରାଜଧାନୀରେ ମୋ ବସ୍ ବିରୋଧରେ ବଢୁଛି ଅଭିଯୋଗର ଫର୍ଦ୍ଦ। ସୂଚନା ଅନୁସାରେ ଜାନୁଆରୀରୁ ବର୍ତ୍ତମାନ ସୁଦ୍ଧା ସହର ଭିତରେ ମୋ ବସ୍ 6 ଜଣଙ୍କୁ ମାରିସାରିଛି। କୁହାଯାଉଛି, ବେପରୁଆ ଭାବରେ ଦ୍ରୁତ ଗତିରେ ଗାଡ଼ି ଚାଳନା ଯୋଗୁଁ ବଢୁଛି ଏଭଳି ଦୁର୍ଘଟଣା। ସେପରି ଗତ ଅଗଷ୍ଟ ମାସରେ ବି ମୋ ବସ୍ ଚାଳକଙ୍କର ବେପରୁଆ ଗାଡ଼ି ଚାଳନା ପାଇଁ ହତହତ ହୋଇଥିଲେ ଯାତ୍ରୀ। ଟିଭି ସ୍କ୍ରିନ୍ରେ ଆମେ ଯେଉଁ ଚିତ୍ର ଦେଖାଉଛୁ, ଏ ଚିତ୍ର ଦେଖି ଆପଣ ଅନୁମାନ କରିପାରୁଥିବେ କି କିଭଳି ଭାବରେ ବେପରୁଆ ଗାଡ଼ି ଚଳାଉଥିଲେ ଡ୍ରାଇଭର। ଭୁଲ ରାସ୍ତା ଦେଇ ବସ୍ ନେଇଯିବାରୁ ବର୍ଷା ପାଣିରେ ବୁଡ଼ି ଯାଇଥିଲା ବସ୍। ଫଳରେ ଯାତ୍ରୀଙ୍କୁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ବେକ ଯାଇ ପାଣିରେ ଫସି ଯାଇଥିଲେ ଯାତ୍ରୀମାନେ। ଇଏ ଦୃଶ୍ୟ ହେଉଛି ଯେଉଁ ସମୟରେ ଚାରିଆଡ଼େ ପାଣି ଥିଲା। ଇଏ ହେଉଛି ଖୋର୍ଦ୍ଧାର ଦୃଶ୍ୟ। ବସ୍ ଯେଉଁ ରାସ୍ତାରେ ଯାଉଛି, ଆପଣ ବସ୍ର ଅବସ୍ଥା ଦେଖି ଅନୁମାନ କରିପାରୁଥିବେ କି ବସ୍ କେତେ ପାଣି ଭିତରେ ରହିଛି, ଆଉ ଯାତ୍ରୀମାନେ ନିଜ ଜୀବନକୁ ବଚାଇ ସେଠି ଆସୁଥିଲେ ଆଉ ସମ୍ପୂର୍ଣ୍ଣ ବେକେ ପାଣିରେ ଆସୁଥିଲେ। ଏ ସମୟରେ ଅଧିକ ଆଲୋଚନା କରିବା, ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ। ସୌଭାଗ୍ୟ, ଯଦି ଏ ଘଟଣାକୁ ଦେଖିବା, ସମସ୍ତ ମନରେ ସେଇ ଗୋଟେ ପ୍ରଶ୍ନ ଆସୁଛି କି ମୋ ବସ୍ର ଡ୍ରାଇଭର ହୁଅନ୍ତୁ, କର୍ମଚାରୀ ହୁଅନ୍ତୁ, ସେମାନେ କ'ଣ ଡ୍ରାଇଭିଂ ଜାଣିନାହାନ୍ତି ନା ବେପରୁଆ ଗାଡ଼ି ଚାଳନା ତାଙ୍କର ଅଭ୍ୟାସ ହେଇଯାଇଛି? ସୌଭାଗ୍ୟ।
ଦେଖନ୍ତୁ, ନିଶ୍ଚିତ ଭାବରେ ଅନୁଜ, ଆପଣ ବି ବିଭିନ୍ନ ସମୟରେ ଘରୁ ଅଫିସ, ଅଫିସରୁ ଘରକୁ ଫେରୁଥିବେ। ଲମ୍ବା ଲମ୍ବା ବସ୍, ମୋ ବସ୍ ଆପଣ ଯେତେବେଳେ ଦେଖୁଥିବେ ରାସ୍ତା କଡ଼ରେ ଯାଉଥିବ, ବିଭିନ୍ନ ସମୟରେ ବିନା ଇଣ୍ଡିକେଟରରେ ହେଉ ବା ସେମାନେ ମନ ଇଚ୍ଛା ଗାଡ଼ି ଚାଳନା କଥା କୁହନ୍ତୁ, ବେପରୁଆ ଗାଡ଼ି ଚାଳନା ମୋ ବସ୍ କରୁଛି, ଏକଥା ସମ୍ପୂର୍ଣ୍ଣ ଭାବରେ ସତ। ବିଭିନ୍ନ ସମୟରେ ଯେକୌଣସି ବ୍ୟକ୍ତି ରାସ୍ତାରେ ଯାଉଥିବେ, ତାହା ସହଜରେ ଅନୁମାନ ଲଗାଇ ପାରୁଥିବେ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଦୁର୍ଘଟଣା ଯେଉଁଭଳି ଭାବରେ ଘଟୁଛି, ସେଠାରେ ମୋ ବସ୍କୁ ମଧ୍ୟ ଘଣ୍ଟ ଘୋଡ଼ା ଯାଉଛି। ଆଜି ଯେଉଁ ସମୟରେ ଜାଗମରା ଛକରେ ଯେଉଁ ଦୁର୍ଘଟଣାଟି ଘଟିଲା, ସେହି ସମୟରେ ଯଦି ଆପଣ ଦେଖିବେ, ଯଦି ଗୋଟେ ନର୍ମାଲ ବସ୍ଟେ ହେଇଥାନ୍ତା, ଗୋଟେ ପ୍ରାଇଭେଟ୍ ବସ୍ଟେ ହେଇଥାନ୍ତା, ସେ ଜାଗାରେ ହୋ ହାଲ୍ଲା ପର୍ଯ୍ୟନ୍ତ କଥା ହେଇଥାନ୍ତା, ବସ୍କୁ ଭଙ୍ଗାରୁଜା ପର୍ଯ୍ୟନ୍ତ କଥା ହେଇଥାନ୍ତା। କିନ୍ତୁ ଯେହେତୁ ମୋ ବସ୍ର ବସ୍ଟି ରହିଛି, ତ କେତେ ଶୀଘ୍ର ସେ ଜାଗାରୁ ହଟେଇ ଦିଆଯିବ। ଏବଂ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଗୋଟେ ଛୋଟ ଛୁଆଟି ରହିଛି, ଯିଏକି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପାଠ ପଢ଼ୁଛନ୍ତି ବୋଲି କୁହାଯାଉଥିଲା। ତାଙ୍କର ବୟସ ପାଖାପାଖି 12 ବର୍ଷରୁ ମଧ୍ୟ କମ୍ ହେବ ବୋଲି କୁହାଯାଉଛି। ଛାତ୍ରୀଟି ଯେତେବେଳେ ରାସ୍ତା ଉପରେ ଅଛନ୍ତି, ସେହି ସମୟରେ ହଠାତ୍ ଯେତେବେଳେ ମୋ ବସ୍ ତାଙ୍କ ଉପରେ ଗାଡ଼ି ଚଢ଼େଇ ଦେଉଛି, ତାଙ୍କ ଗୋଡ଼ ଉପରେ ଗାଡ଼ି ଚଢ଼ିଛି ଏବଂ ତାଙ୍କୁ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯେଉଁ ସମୟରେ କି ଦେଖାଯାଉଛି ଯେ ସମସ୍ତ ଲୋକଙ୍କ କହିବା କଥା ହେଉଛି ମୋ ବସ୍ର ବେପରୁଆ ଗାଡ଼ି ଚାଳନା ଯୋଗୁଁ ଏମିତି ହେଇଛି ବୋଲି। କିନ୍ତୁ ବଡ଼ କଥା ହେଉଛି ଯେ କାହିଁକି ଦୁର୍ଘଟଣା ଘଟୁଛି? କାହିଁକି ନା ମୋ ବସ୍ ପାଇଁକି ହଉ ବା ଯେକୌଣସି ବସ୍ ପାଇଁ ହଉ, ଯେଉଁ ସବୁ ବସ୍ ଷ୍ଟପେଜ ତିଆରି କରାଯାଇଛି, ସେ ଜାଗାରେ ଆଦୌ ଗାଡ଼ି ରହୁନାହିଁ। ଯେଉଁ ଜାଗାରେ ଯାତ୍ରୀମାନେ ଛିଡ଼ା ହେବାର ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ଗାଡ଼ିଟି ସେଠି ରହୁନାହିଁ। ଗାଡ଼ି କେଉଁଠି ରହୁଛି? ଯଦି କୌଣସି ଲୋକଙ୍କୁ ରାସ୍ତା ଉପରେ ଦେଖୁଛନ୍ତି ବା କୌଣସି ଲୋକ ହାତ ଦେଖେଇ ସିଗ୍ନାଲ ଦେଉଛନ୍ତି ଯେ ମୋତେ ବସ୍ରେ ଯିବାର ଅଛି, ହଠାତ୍ ଯଦି ଗାଡ଼ିଟି ଯଦି ହଠାତ୍ ରାସ୍ତାର ଡାହାଣ ପଟ ପାର୍ଶ୍ୱରେ ଅଛି, ବିନା କୌଣସି ମାନେ ଗୋଟେ କୌଣସି ବିନା ମୁଭମେଣ୍ଟରେ ସାଙ୍ଗେ ସାଙ୍ଗେ ଗାଡ଼ିଟି ଲେଫ୍ଟ ସାଇଡ୍କୁ ପଳେଇ ଆସୁଛି, ଯାହାଦ୍ୱାରା ମଧ୍ୟ ଦୁର୍ଘଟଣା ଘଟୁଛି ବିଭିନ୍ନ ସମୟରେ।
ସୌଭାଗ୍ୟ, ଇଏ ଘଟଣା ପ୍ରଥମ ନୁହେଁ, ୟା ପୂର୍ବରୁ ଏମିତି ଅନେକ ଥର ଘଟଣା ଘଟିଛି। ଆମେ ଖବର ପ୍ରସାରଣ କରୁଛୁ। ଅନେକ ସମୟରେ ମୋ ବସ୍ର କର୍ତ୍ତୃପକ୍ଷ ବା କ୍ରୁଟ୍ର କର୍ତ୍ତୃପକ୍ଷ ସେମାନେ କହନ୍ତି କି ଅବହେଳା ଡ୍ରାଇଭର ଯୋଗୁଁ ହେଇନାହିଁ, ଅନେକ ଘଟଣା ଥିଲା, ଅନ୍ୟ କାରଣ ଥିଲା। ତେବେ ଏ ଘଟଣାକୁ ନେଇ ମଧ୍ୟ କ୍ରୁଟ୍ ମୁହଁ ଖୋଲିପାରେ, ହୁଏତ ସ୍ପଷ୍ଟୀକରଣ ଦେଇପାରେ, ପୁଣି ନିଜ ପକ୍ଷର ସ୍ପଷ୍ଟୀକରଣ ଦେଇପାରେ।
ଦେଖନ୍ତୁ, କ୍ରୁଟ୍ ଯେତେବେଳେ ଡ୍ରାଇଭରମାନଙ୍କୁ ରଖୁଛି, ସେମାନଙ୍କର ବ୍ୟାଚ୍କୁ ଦେଖିକି ତାଙ୍କୁ ରଖିବା କଥା, ତାଙ୍କ କ୍ରିମିନାଲ ହିଷ୍ଟ୍ରି ଦେଖିବା କଥା, ଡ୍ରାଇଭର ଜଣଙ୍କର ପ୍ରପର ତାଙ୍କର ଡ୍ରାଇଭିଂ ଜାଣିଛନ୍ତି ନା ତାକୁ ଦେଖିବା କଥା। ବିଭିନ୍ନ ସମୟରେ ଦୁର୍ଘଟଣା ଦେଖୁଛି। ଏ ଘଟଣାଟି ଯେତେବେଳେ ଛୋଟ ଛୁଆ ସହିତ ଘଟିଲା ବା ଫଟୋ ଗୁଡ଼ିକ ପଦାକୁ ଆସିଲା, ତା ଭଳି ଆମେ ଜାଣିପାରିଲେ। କିନ୍ତୁ ଆପଣ ଦେଖିବେ ବିଭିନ୍ନ ଜାଗାରେ ଗାଡ଼ିକୁ ଧକ୍କା ଦେଉଛନ୍ତି ଏବଂ ଯେତେବେଳେ ଗାଡ଼ି ଚାଳକମାନେ ଥାନାକୁ ଯାଉଛନ୍ତି, ସମସ୍ତ ନ୍ୟାୟ ମୋ ବସ୍ ପକ୍ଷକୁ ପଳାଉଛି, ଯାହାଦ୍ୱାରା କି ଲୋକମାନେ ନ୍ୟାୟ ପାଉନାହାନ୍ତି। ଏଠି ତାଙ୍କ ପାଇଁ ଗୋଟେ ଲେସନ୍ ହେବା ଦରକାର। ଯେଉଁ ଡ୍ରାଇଭରମାନଙ୍କ ଯୋଗୁଁ ମୋ ବସ୍ ବଦନାମ ହେଉଛି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ସେମାନେ ଯଦି ଏଇଭଳି ବେପରୁଆ ଗାଡ଼ି ଚାଳନା କରୁଛନ୍ତି, ବିଭିନ୍ନ ସମୟରେ ଲୋକଙ୍କ ଉପରେ ଗାଡ଼ି ଚଢ଼େଇକି ତାଙ୍କୁ ମାରି ଦେଇଛନ୍ତି ମଧ୍ୟ, ତ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ
ନିଶ୍ଚୟ ସୌଭାଗ୍ୟ, ଆମେ ବି ଅପେକ୍ଷା କରିବା କି ଏଇ ଘଟଣାରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, କ'ଣ କ୍ରୁଟ୍ ନିଜର ସ୍ପଷ୍ଟୀକରଣ ଦେଉଛି। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ, ଆମ ସହିତ ରହିଥିବାରୁ, ଘଟଣା ସମ୍ପର୍କରେ ବିସ୍ତୃତ ବୁଝେଇଥିବାରୁ। ଏ ସମ୍ପର୍କରେ ଯେତେବେଳେ ଆମେ ଆଲୋଚନା କରୁଛୁ, ସବୁବେଳେ ସେ ଗୋଟେ କଥା ଆସେ, ଯେଉଁ ଡ୍ରାଇଭର ଗାଡ଼ି ଚଲାଉଛନ୍ତି ବା ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ନିଜ ଦାୟିତ୍ୱ ଠିକ ଭାବରେ ତୁଲେଇ ପାରୁଛନ୍ତି ତ? କାରଣ ଥରେ ନୁହଁ, ବାରମ୍ବାର ମୋ ବସ୍ ବିରୋଧରେ ଏଭଳି ଅଭିଯୋଗ ଆସୁଛି ଆଉ ଅଭିଯୋଗ ସେଇ ଲୋକମାନେ କରୁଛନ୍ତି ଯେଉଁମାନେ ଦୁର୍ଘଟଣାର ଶିକାର ହେଉଛନ୍ତି, ତାଙ୍କ ପରିବାର ଲୋକମାନେ ଶିକାର ହେଉଛନ୍ତି। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ସଡ଼କ ସୁରକ୍ଷା ବିଶେଷଜ୍ଞ ବିକାଶ ମହାପାତ୍ର। ବିକାଶ ବାବୁ, ଯଦି ଏଇ ଚିତ୍ରକୁ ଆମେ ତର୍ଜମା କରିବା ଆଉ ଅନୁଧ୍ୟାନ କରିବା, ଆପଣ କ'ଣ ଅନୁଭବ କରୁଛନ୍ତି? ପ୍ରକୃତରେ ଭୁଲ କେଉଁଠି ରହୁଛି?
ଦେଖନ୍ତୁ, ଗୋଟିଏ କଥା ମୁଁ କହିବାକୁ ଚାହିଁବି ଯେ ମୋ ବସ୍ ବୋଲି ଗୋଟିଏ କ୍ରେଡିବୁଲ ସଂସ୍ଥାର ଅନୁଷ୍ଠାନର ଚାଲୁଥିବା ବସ୍, ଯାହାକି ସରକାରୀ ବସ୍ କହିଲେ ଅତ୍ୟୁକ୍ତି ହବନି, ତା ଉପରେ ଲୋକଙ୍କର ଆସ୍ଥା ଭରସା ରହିଛି ଏବଂ ଲୋକମାନେ ଭାବୁଛନ୍ତି ସେଥିରେ ଯାତ୍ରା କରିବା ବା ସେଥିରେ ଯୋଉ କର୍ମଚାରୀ ମାନେ ଅଛନ୍ତି, ସିଏ ଡ୍ରାଇଭର ହୁଅନ୍ତୁ, କଣ୍ଡକ୍ଟର ହୁଅନ୍ତୁ, ସେମାନେ ନିଶ୍ଚିନ୍ତ ଭାବରେ ଯାତ୍ରୀମାନଙ୍କ ସୁରକ୍ଷା ଏବଂ ସଡ଼କର ଅନ୍ୟ ବ୍ୟବହାରକାରୀଙ୍କ ସୁରକ୍ଷା ପ୍ରତି ନିଶ୍ଚିନ୍ତ ସଚେତନ ଥିବେ। କାରଣ ସେମାନଙ୍କୁ ରିକ୍ରୁଟ କରୁଛି ଯୋଉ ସଂସ୍ଥା, ସେ ସଂସ୍ଥା ସରକାରଙ୍କ ଦ୍ୱାରା ପରିଚାଳିତ। ତେଣୁ ଯେତେବେଳେ ରିକ୍ରୁଟମେଣ୍ଟ ଭିତରକୁ ସେମାନେ ଆସୁଛନ୍ତି ଆଉ ମୋ ବସ୍ ଭଳିଆ ଗୋଟେ ଗାଡ଼ିକି ସେମାନେ ଚଲାଉଛନ୍ତି, ତେଣୁ ଆସ୍ଥା ଭାଜନ ଲୋକଙ୍କର ହବା ସ୍ୱାଭାବିକ କଥା। କିନ୍ତୁ ଆମେ ଦେଖୁଛୁ ବହୁତ ସମୟରେ, ଗତ ମାସରେ ଏଭଳି ଗୋଟେ ଦୁର୍ଘଟଣା ଘଟିଥିଲା। ଆପଣ ଯାହା କହୁଥିଲେ ଯେ ସନ୍ଦୀପ ନାୟକ ବୋଲି ଛୋଟିଆ ପିଲାଟିଏ 13 ବର୍ଷର, ସପ୍ତମ ଶ୍ରେଣୀରେ ପଢୁଥିଲା, ତାର ଜୀବନ ମାନେ ଅଦିନରେ ଚାଲିଗଲା, ଛୋଟ ପିଲାଟିର ଜୀବନ ଭୁବନେଶ୍ୱରରେ। ଏବଂ ପୁଣି ବି ଦୁର୍ଘଟଣା ଘଟୁଛି, ବାରମ୍ବାର ଦୁର୍ଘଟଣା ହଉଛି, ବହୁତ ସମୟରେ ଅଭିଯୋଗ ଆସୁଛି, ମିଡିଆ ମାନଙ୍କରୁ ଜଣାଯାଉଛି। ମୋର ମତ ହଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ଲୋକ ହଉଛି ଡ୍ରାଇଭର। ଡ୍ରାଇଭର ଯେ ଗାଡ଼ିକି ଚଲାଉଛି, ଡ୍ରାଇଭର ଯଦି ସଚେତନ ରହିବ, ତା ପାଖରେ ଯଦି ପ୍ରକୃତରେ ସ୍କିଲ୍ ରହିଛି ବା ସିଏ ଅନ୍ୟମନସ୍କ ରହିବନି, ଗାଡି ଚଲେଇଲା ବେଳେ ବ୍ୟସ୍ତ ବିବ୍ରତ ହବ ନାହିଁ ଏବଂ ସଡ଼କ ସୁରକ୍ଷାର ନିୟମ ଗୁଡ଼ିକ ମାନିବ। କାରଣ ତାକୁ ସେ ହାଇୱେ ଉପରେ ଚଲଉନି, ନ୍ୟାସନାଲ ହାଇୱେ ଉପରେ ଚଲଉନି କି ଷ୍ଟେଟ ହାଇୱେ ଉପରେ ଚଲଉନି, ସେ ଅର୍ବାନ ଏରିଆରେ ଚଲଉଛି। ଆଉ ସିଏ ସବୁବେଳେ ଭାବିବା ଉଚିତ ଏ ଅର୍ବାନ ଏରିଆ ସେ ତାର ନୁହଁ, ଏଠି ବିଭିନ୍ନ ଲୋକ ଯିବା ଆସିବା କରୁଛନ୍ତି। ଏଠି ଛୋଟ ପିଲା ଯିବେ, ସ୍କୁଲ ପିଲା ଯିବେ, ବୟସ୍କ ଲୋକ ଯିବେ, ତା ସହିତ ଆମର ଅନ୍ୟାନ୍ୟ ଯାନବାହନ ଗୁଡ଼ିକ ଯିବ, ଯୋଉ ଗୁଡ଼ିକ ସାଇକେଲ ହେଲା କି ମୋଟର ସାଇକେଲ ହେଲା କି ଅଟୋ ରିକ୍ସା ହେଲା, ସେଗୁଡ଼ିକ ଯିବ। ସମସ୍ତଙ୍କର ଅଧିକାର ଏ ଅର୍ବାନ ସିଟି ଉପରେ ରହିଛି। ଏବଂ ସେମାନଙ୍କ ସହିତ ଯେତେବେଳେ ଏତେ ବଡ ଗୋଟେ ଯାନ ନେଇକି ସେ ଯାଉଛି, ତାହେଲେ ନିଶ୍ଚିତ ଭାବରେ ଅଧିକା ସଚେତନ ହବା ଉଚିତ।
ଆଉ ଏଇ ଘଟଣା ପ୍ରଥମେ ନୁହେଁ ବିକାଶ ବାବୁ, ୟା ପୂର୍ବରୁ ଏମିତି ଅନେକ ଘଟଣା ଘଟି ସାରିଛି। ତେବେ ଏଇ ଘଟଣାକୁ ଆମେ କେବଳ ସଡ଼କ ଦୁର୍ଘଟଣା କହିବା ନା ଅବହେଳା କହିବା, ମୋ ବସ୍ର ଡ୍ରାଇଭର ହୁଅନ୍ତୁ ବା କର୍ମଚାରୀ ହୁଅନ୍ତୁ?
ସମ୍ପୂର୍ଣ୍ଣ ଭାବରେ ଅବହେଳା ମୁଁ କହିବି। ଭଗବାନ କେବେ ଦୁର୍ଘଟଣା କରନ୍ତିନି। This is a man-made disaster and driver is responsible for this incident. ମୁଁ ଏଇଥିପାଇଁ କହିବି, କାହିଁକି ନା ଆମେ କିଛି ଦିନ ତଳେ ଆମେ ସବୁବେଳେ ଡିମାଣ୍ଡ କରିକି ଆସିଛୁ ଯେ ଷ୍ଟ୍ରିଟ୍ ଫର ଲାଇଫ କ୍ୟାମ୍ପେନ୍ ମାଧ୍ୟମରେ ଯେ ସଡ଼କର ପଥରେ ଯୋଉଗୁଡ଼ିକ ଅର୍ବାନ ଏରିଆରେ ଗାଡି ମଟର ଚାଲିଛି, ତାର ସ୍ପିଡ ଲିମିଟ 30 କରାଯାଉ ଏବଂ ସ୍ପିଡକୁ ଯଦି ଆମେ କଣ୍ଟ୍ରୋଲ ନ କରିବା ଅର୍ବାନ ଏରିଆରେ, ତାହେଲେ ଦୁର୍ଘଟଣା ନିଶ୍ଚିତ ଭାବରେ ଘଟିବ।
ଅନ୍ତତଃ ବିକାଶ ବାବୁ, ଆପଣଙ୍କ ଏ ପରାମର୍ଶ କ୍ରୁଟ୍ର କର୍ତ୍ତୃପକ୍ଷ ମଧ୍ୟ ଶୁଣୁଥିବେ କି ସମସ୍ୟାର ସମାଧାନ ପାଇଁ ଆହୁରି ବାଟ ବାହାରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ, ଏ ଘଟଣାକୁ ବିସ୍ତୃତ ଭାବରେ ବୁଝେଇଥିବାରୁ।